ନମସ୍କାର। ସିଂହାସନ ଉପରେ ବସିକିରି ପୁରୋହିତ ମାନଙ୍କୁ କେଡ଼େ ବଡ଼ ଅପମାନ ହବନି? କେଡ଼େ ବଡ଼ ଅପମାନ ଅସମ୍ମାନ ଦେଲେ।
ପଳେଇବା।
ପଳେଇବା। ଏ ଗାଁ ନହେଲେ ସେ ଗାଁକୁ ବା।
ମାନେ ଭାବନ୍ତି ଆମକୁ ଆଉ ଥରେ ନହେଲେ ଆମ ଘର ଯିବା, ନହେଲେ ସେଟା।
ଗୋସାଇ ମହାପ୍ରଭୁ।
ନା, କି ମହାପ୍ରଭୁ?
ଗୋସାଇ ମହାପ୍ରଭୁ।
ଆଉ ଯୋଉ ଗାଳି କରୁଛୁ ଗୁଡ଼ା ବୁଝୁଥିଲି।
କଣ ହେଲା, ଏମିତି ରୋଷ କରିକି ଚାଲି ଯାଉଛନ୍ତି?
କଣ ହବ ରେ? ସେଟା କେଡ଼େ ବଡ଼ ଅପମାନ ପୁରୋହିତ କୂଳକୁ।
କଣ ହେଲା କହିବ ନା?
କେତେ ସମ୍ମାନରେ ଆସିଲୁ ବୋଲି ହୃଦ କାନ୍ଦୁଛି ବାପ। ବାପରେ!
କଣ ହେଇଛି କହୁନ?
ସିଂହାସନରେ ବସି ପୁରୋହିତ ମାନଙ୍କୁ ଠିଆ ଠିଆରେ ନମସ୍କାର କରି ଦେଖରେ, ଖମ୍ବ ପାଲଟି ଗଲାଣି ପରା ଦେଖରେ।
ତାଙ୍କେ ପରା ଆମର ତ୍ରିପୁର କେଲି ରାଜା।
ତମ ରଜା ହେଲେ ତମ ଘରକୁ ନେଇଯାରେ ପୁଅ।
ଆଉ କଣ ତମ ଘର ଆଡେ ଯାଉଛନ୍ତି କି?
ନାଇଁ, ତାଙ୍କେ ତମର ମହାରାଜା ହେଲେ ତାଙ୍କର ଆମେ ପୁରୋହିତ।
କେତେ ବାଟ ଗଲେ?
ଆମେ ହେଲେ ବାପା 36 ପାଟୁର ପୁରୋହିତରେ ପୁଅ।
କୋଉ ଶାସ୍ତ୍ରରେ ଲେଖା ଅଛି କହିପାରିବ?
ଆରେ ନନା, ପୁଣି ବ୍ରାହ୍ମଣ ମାନଙ୍କର ପୁର ବୋଲନ୍ତେ ଘର ଘରର ହିତ ସାଧନା କଲେ ତାକୁ କୁହାଯାଏ ପୁରୋହିତ।
ସମସ୍ତଙ୍କର ପୁରା କାମ କଲେ ଆମେ ହେଲୁ ପୁରୋହିତ।
ମଙ୍ଗୁଳି ଫଟା ଜିନିଷ ପୁରା କାମ କଣ କରୁଛୁ?
କାହାର ଘର ପ୍ରତିଷ୍ଠା, ଲାଟ୍ରିନ୍ ପ୍ରତିଷ୍ଠା କଲେ ସିନା ହବ ପୁରା କାମ।
ଓ, ଶ୍ରାଦ୍ଧ, ମଙ୍ଗଳା, ବିବାହ, ବ୍ରତ, ହୋମ, ଯଜ୍ଞ କଲେ ତାକୁ କୁହାଯାଏ ପୁରା କାମ। ହଁ, ତୁ କହିବା ହେଲେ ହଉଛି।
କିଛି ବୁଝୁନୁ, ଖାଲି ମାରିବାକୁ ଆଉଛୁ।
ହଁ, ହେଲା। ବାପା, ଶାସ୍ତ୍ରରେ ଲେଖିଛି ଶୁଣେ। ଶାସ୍ତ୍ରରେ ଲେଖିଲା ବିପତନ୍ତ ନବତନ୍ତ ନବତୁଲେ କଲଶ୍ଚନେ ସାଦେଶ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବାପରେ, ନକ୍ଷତ୍ର ଭୂଷଣ ଚନ୍ଦ୍ର ନାରାୟଣ ଭୂଷଣପତି ପୃଥିବୀ ଭୂଷଣ ରାଜା ବିଦ୍ୟା ଜଗତ ଭୂଷଣ। ରାଜା ମହାରାଜା ମାନେ ସିନା ନିଜ ରାଜ୍ୟରେ ପୂଜା ପାଏ, ବ୍ରାହ୍ମଣ ପୁରୋହିତ ମାନେ ସବୁଠି ତ ପୂଜା ପାଉଛନ୍ତି।
ଡାକିଲା ସେତେବେଳେ ଯାଇକି ତା କାମ କରୁଛେ, ଆମେ ପୂଜା ପାଉଛୁ।
ଏଇଟା ହବନି ଉଚିତ ମାନ୍ୟରେ। ଚା ପଳେଇବା ଚା। ଶଳା ଏକା ଏକା ଫିଙ୍ଗାରି ହେଇଯାଇଥିବ ଲୋକ।
ଆସନ୍ତୁ ଆସନ୍ତୁ।
ହଁ, ଖସନ୍ତୁ।
ଆସନ କଣ ଆଜ୍ଞା?
ଖସନ୍ତୁ କଣ? ଚାରେ ଗଲା ପରେ ହେତା ହେଇଯା। ହଁ।
ଆସ ଆସ ଆସ।
ହଁ, ଖସ ଖସ।
ହେ କୁଳଗୁରୁ ପୁତ୍ର ବିଦଗ୍ଧ।
ନନା, ମାତ୍ର ନାଗି ପଡ଼ିକିରି ଖସେଇ ଦେଲେ ଆଗରେ। ବୁଢା ହେଇଗଲି, ବୟସ ନାହିଁ ବୋଲି କଣ ସମୟ ନାହିଁ କି?
ସିଂହାସନ ମୋର ରହି ପରିଣିପାତ ହେବା ମୋର ଉଚିତ ନୁହେଁ।
ନା, ଯେ କି ଆମେ ହେଲୁ ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଷଣ୍ଢ ଅମର୍କ ମେଷ ମିଶ୍ର ଦୁଇ ଭାଇ।
ଆଚ୍ଛା।
ନନା, ଉଚିତ ମାନ୍ୟ ଏଇଟା ଯୋଉ ତଳକୁ ଆସି। ଆରେ ବାପ, ଓ ହଁ।
ଶାସ୍ତ୍ର କହିଲ, ଆଙ୍କୁ ଦିଅନ୍ତୁ, ଶ୍ଲୋକ କହିବେ।
ଓ, ଆଶୀର୍ବାଦ ଦେବେ। ହଁ ନନା।
ଏ ଗୃହକ ବାନଶୈବ ତ୍ରିଗଜ ରସବୈ ଗୃହେ ପାଶାଳ ବିଷେକ ପୁତ୍ର ସଦା ରଖନ୍ତୁ ଭୂପତି ମଣିମା, ସଦା ରଖନ୍ତୁ ଭୂପତି, ସଦା ରଖନ୍ତୁ ଭୂପତି।
କି ହେ କୁଳଗୁରୁ ପୁତ୍ର ଦ୍ୱିଜୋତ୍ତମ।
ମଣିମା।
ଆପଣ ଯେ ଶ୍ଲୋକଟି ପଠନ କଲେ, ଗୃହକ ବାହନଶ୍ଚୈବ ତ୍ରିଗଜ ରସ ବୈ ଗୃହେ ପାଶାଳ ବିଷାକ ପୁତ୍ର ସଦା ରଖନ୍ତୁ ଭୂପତି।
ହଁ। ଗୃହେ। ସଦା ରଖନ୍ତୁ ଭୂପତି।
ଏହାର କଣ ଭାବାର୍ଥ କହିପାରିବେ?
ଏହାର ଭାବାର୍ଥଟି ହେଲା ଏହା, ଶୁଣନ୍ତୁ ମଣିମା।
କୁହନ୍ତୁ।
ବୃହକ, ବୃଜେ ବୃଷଭ, ଦେବ ଦେବ ମହାଦେବଙ୍କର ବାହନ ହେଲେ ବୃଷଭ।
ବୃଷଭ।
ବୃହକ, ହଜେ ହଂସ, ବ୍ରହ୍ମାଙ୍କ ବାହନ ହେଲେ ହଂସ।
ହଂସ।
ଗଜେ ଗରୁଡ଼, ବିଷ୍ଣୁଙ୍କର ବାହନ ହେଲେ।
ବୃହକ ବାହନ ଶୈବ ତ୍ରିଗତ ରସ ବହି ଗୃହେ।
ଆସିଲା ତ୍ରିଗତ ରସ ହୋଇ।
ତ୍ରିଜେ ତ୍ରିଶୂଳ, ଦେବ ଦେବ ମହାଦେବଙ୍କର ଆୟୁଧ ହେଲା ତ୍ରିଶୂଳ।
ତ୍ରିଶୂଳ।
କ ଯେ କମଣ୍ଡଳୁ, ବ୍ରହ୍ମାଙ୍କର ଆୟୁଧ ହେଲା କମଣ୍ଡଳୁ।
କମଣ୍ଡଳୁ ବ୍ରହ୍ମାଙ୍କର।
ଚ ଯେ ଚକ୍ର, ବିଷ୍ଣୁଙ୍କର ଆୟୁଧ ହେଲା
ବିଷ୍ଣୁଙ୍କର ସୁଦର୍ଶନ ଚକ୍ର।
ବୃହକ ବାହନ ଶୈବ ତ୍ରିଗଜ ରସ ବହି ଗୃହେ।
ଆଚ୍ଛା।
ପାଶାଲ ବିଷେକ ପୁତ୍ର।
ରଜତଗିରି।
ଆଉ ରଜତଗିରି।
ଈଶ୍ୱରଙ୍କର ନିବାସ।
ଆରେ ଶଳା, କେମିତି ତୁ ଜାଣିଲୁ ଏଇଟା? ସବୁ କଥା ଜାଣିଲୁ ଏଇଟା ଜାଣି। ହଁ, ରଜ ରଜତଗିରି ଦେବ ଦେବ ମହାଦେବଙ୍କର ବାସସ୍ଥାନ। ସହଜେ ସତ୍ୟପୁର ବ୍ରହ୍ମାଙ୍କର ବାସସ୍ଥାନ।
ଠିକ।
ବଜେ ବୈକୁଣ୍ଠପୁର ବିଷ୍ଣୁଙ୍କର ବାସସ୍ଥାନ।
ଆଚ୍ଛା।
ପାଶାଲ ପାଜେ ପାର୍ବତୀ, ଦେବ ଦେବ ମହାଦେବଙ୍କର ପାଟରାଣୀ ହେଲେ ପାର୍ବତୀ।
ଠିକ।
ସହଜେ ସାବିତ୍ରୀ ଦେବ
ବ୍ରହ୍ମାଙ୍କର ପାଟରାଣୀ ହେଲେ।
ବ୍ରହ୍ମାଙ୍କ ପାଟରାଣୀ ହେଲେ।
ଲଜେ ଲକ୍ଷ୍ମୀ ବିଷ୍ଣୁଙ୍କର ପାଟରାଣୀ।
ଲଜେ ଲକ୍ଷ୍ମୀ ବିଷ୍ଣୁଙ୍କ ପାଟରାଣୀ।
ବିଷେକ ପୁତ୍ର।
ବିଷେକ ପୁତ୍ର।
ଶେଖ ପୁତ୍ର।
ବିଜେ ବିଘ୍ନରାଜ, ଦେବ ଦେବ ମହାଦେବଙ୍କର ପୁତ୍ର ହେଲେ ବିଘ୍ନରାଜ।
ବିଘ୍ନ ବିନାୟକ।
ସହଜେ ସନାତନ ବ୍ରହ୍ମାଙ୍କ ପୁତ୍ର। କ ଯେ କନ୍ଦର୍ପ ବିଷ୍ଣୁଙ୍କ ପୁତ୍ର। ବୃହକ ବାହନ ଶୈବ ତ୍ରିଗଜ ରସ ଗୃହେ ପାଷାଣ ବିଷେକ ପୁତ୍ର ସଦା ରଖନ୍ତୁ ଭୂପତି, ସଦା ରଖନ୍ତୁ ଭୂ।
ହେଲେ ଏତିକି କାହିଁକି କୁଳଗୁରୁ ବୃତ୍ତେ?
ମହାରାଜ।
ଆପଣମାନଙ୍କୁ ମୁଁ ଡକାଇଅଛି।
ହଁ।
ଆପଣଙ୍କର ଭଲ ମନ୍ଦ ବୁଝିବା ଆମର କର୍ତ୍ତବ୍ୟ ଅଟେ।
କିଏ ବୁଝିବ ତମେ ନ ବୁଝିଲେ ଆଉ?
ତେଣୁକରି
ଆମେ କାହାର ହବୁ?
ଆପଣଙ୍କ ଗୃହ ହୁଅନ୍ତୁ।
ଘର କଥା ନନାରେ, ତୁ ଯୋଗ ତୁ ଯୋ ଆମର ଶାସନରେ ଯେତେ ନଡ଼ିଆ ସବୁ ଚୋରେଇକି ନେଇକି ଠେକି ଛାଡ଼ ବିକୁଛୁ ଶଳା। ବାପା, ମୋ ଘରେ ସିନା କିଛି ନାହିଁ, ତୋ ଘରେ କିଛି ନାହିଁ ତୋର।